ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଇଁ ଆପଣମାନକେ ମସରୁମ୍ 65 ବନେଇକରି ଦେଖାମି, ଯାହାକି ବହୁତ ଟେଷ୍ଟି। ଏନ୍ତା ଥରେ ବନେଇ ଦେଖୁନ୍, କେତେ ଭଲ ଲାଗ୍ବା। ଚାଲୁନ୍ ଷ୍ଟାର୍ଟ କର୍ମା ଆମର୍ ଇ ମସରୁମ୍ ରେସିପିଟା। ଏନ୍ତା ଥରେ ବନେଇକରି ଖାଇ ଦେଖୁନ୍, କେତେ ଟେଷ୍ଟି ଲାଗ୍ସି। ଆପଣମାନେ ବାର ବାର ବନାବାର୍ ଲାଗି ମନ୍ ଲାଗ୍ବା। ମସରୁମ୍ 65 ବନାବାର୍ ଲାଗି ମୁଇଁ ଇଟା ମସରୁମ୍ ନେଇଛେଁ, ଦେଖୁନ୍। ଆଉ ଏଟାକେ ମୁଇଁ ମସରୁମ୍କେ ମୁଇଁ ଭଲ୍ ଭାବେ ଧୁଇଦେମି। ମସରୁମ୍କେ ଭଲ୍ ଭାବେ ଧୁଇ ନେବେ। ଦେଖୁନ୍, ମସରୁମ୍କେ ଏନ୍ତାରେ କାଟିଦେଲି, ଏନ୍ତାରେ କାଟିବି। ସବୁ ମସରୁମ୍ କାଟିଦେଲି। ଏଥିରେ କାଣା କାଣା ଦେମା ଦେଖୁନ୍। ମଇଦା ଗୋଟେ ବଡ଼ ଚାମଚ ଦେମା। ଏଥିରେ କର୍ଣ୍ଣଫ୍ଲୋର୍ ଗୋଟେ ବଡ଼ ଚାମଚ ଦେମା। ଅଦା ରସୁଣ ପେଷ୍ଟ ହାଫ୍ ଚାମଚ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେମା, ଛୋଟ ଚାମଚରେ। ଏଥିରେ ଗରମ ମସଲା ପାଉଡ଼ର ଗୋଟେ ଚାମଚ, ଛୋଟ ଗୋଟେ ଚାମଚ। ଲେମ୍ବୁ ରସ ହାଫ୍ ଚାମଚ। ଏଟା ଭଲ ଭାବରେ ଗୋଳେଇ ଦେମା। ଏଥିରେ ଲୁଣ ହାଫ୍ ଚାମଚ ଦେଇଦେବେ ଆଉ ଭଲ ଭାବେ ଗୋଳେଇ ଦେମା। ଏଥିରେ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ଦଉଛେଁ, ଦେଖୁନ୍। ଏଥିରେ ସମସ୍ତେ କଲର୍ ବି ଦଉଛନ୍, ମୁଇଁ କଲର୍ ନି ଦେବାର୍, କାଁ ହେଲା କି ଦେହ ଲାଗି କ୍ଷତିକାରକ ଏ। ଆମେ ସମସ୍ତେ କଲର୍ ଦେଇକରି କରୁଛୁଁ, ହେଲେ ଭଲ୍ ନାଇଁ ସେ। ସମସ୍ତେ କଲର୍ ନି ଦେବାର୍ କଥା, ନିଜର ଦେହକେ ନିଜେ ଜୁଗବାର୍ କଥା। ଘରେ ବନଉଛୁଁ, ଭଲ୍ କରି ବନାମା। ଦେଖୁନ୍, କଢ଼େଇ ବସେଇ ଦେଇଛେଁ, ତେଲ ଗରମ ହେଇ ଆସ୍ଲାନ। ତାପରେ ମସରୁମ୍କେ ଲଗେଇଦେମା, ଏଥିରେ ଛାଣିଦେମା। ଦେଖୁନ୍, ଏଇଟା ହେଇଗଲାନ। ଏଟାକେ ପ୍ଲେଟ୍ରେ କାଢ଼ିଦେମା। ମସରୁମ୍କେ ପ୍ଲେଟ୍ରେ କାଢ଼ିଦେମା। ଏନ୍ତାରେ ଛାଣିବେ। ଦେଖୁନ୍, ଏଟା ସବୁ ମସରୁମ୍କେ ଛାଣି ନେଲି। ନେକ୍ସଟ ପ୍ରୋସେସ୍କେ ଯିମା, ଏଟା ଗ୍ରେଭି ବନାମା। ଚାଲୁନ୍। ଦେଖୁନ୍, ଏଥିରେ ଟମାଟୋ, ଚିଲି ସସ୍ ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚ, ଲୁଣ ଟିକେ ଦେଇଦେବେ। ସସ୍ରେ ତ ଲୁଣ ଆଗରୁ ଥିସି। ତାପରେ ଏଟାକେ ଟିକେ ଫ୍ରାଏ କରିଦେବେ। ତାପରେ ମସରୁମ୍କେ ଦେଇଦେମା। ଭଲ ଭାବେ ଘାଣ୍ଟି ଦେମା ଟିକେ। ଦେଖୁନ୍, ମୁଇଁ କାଜୁକେ ଭାଜି ନେଇଥିଲି, କାଜୁକେ ଏଥିରେ ଦେଇଦେମା। ଘାଣ୍ଟି ଦେମା ଟିକେ। ଦେଖୁନ୍, ଆମର୍ ମସରୁମ୍ 65 ରେଡ଼ି ହେଇଗଲା। ମୁଇଁ ତାକେ ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେଁ। ଦେଖୁନ୍, ଗରମା ଗରମ ମସରୁମ୍ 65 ରେଡ଼ି ହେଇଗଲା। ଯଦି ଇ ଭିଡ଼ିଓଟା ଭଲ୍ ଲାଗଲା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆର୍ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋର୍ ଭିଡ଼ିଓକେ ସବୁ ପୁରା ଦେଖିବେ। ଏନ୍ତା ଥରେ ବନେଇ ଦେଖୁନ୍, କେତେ ଟେଷ୍ଟି ଲାଗ୍ବା।